ସିଟି ସ୍କାନ୍, ଯାହାର ନାମ ଶୁଣିଲେ ଅନେକ ରୋଗୀ ଚିକିତ୍ସା ପୂର୍ବରୁ ହିଁ ଡରି ଯାଇଥାଏ। ଅନେକ ଗୁରୁତର ରୋଗରେ ଡାକ୍ତରମାନେ ବିସ୍ତୃତ ସୂଚନା ପାଇଁ ସିଟି ସ୍କାନ୍ କରିବାକୁ ପରାମର୍ଶ ଦିଅନ୍ତି, କିନ୍ତୁ ଅଧିକାଂଶ ଲୋକ ଏହାର ପ୍ରକ୍ରିୟା ବିଷୟରେ ଅବଗତ ନାହାନ୍ତି। ସେଥିପାଇଁ ସେମାନେ ଭୟ ଅନୁଭବ କରିଥାନ୍ତି। ଲୋକମାନେ ପ୍ରାୟତଃ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ଡାକ୍ତରମାନେ ପୂର୍ବରୁ ଏକ୍ସରେ କରିସାରିଥିବା ପରେ ମଧ୍ୟ କାହିଁକି ସିଟି ସ୍କାନ୍ କରିବାକୁ କହୁଛନ୍ତି। ଏଥିସହିତ କିଛି ଲୋକ ଭୟଭୀତ ହୋଇ ଭାବନ୍ତି ଯେ ଏକ୍ସରେ ପରେ ସିଟି କରାଯିବା ଅର୍ଥାତ୍ ଅବସ୍ଥା ଗୁରୁତର। ଏହିପରି ଅନେକ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ। ପ୍ରଥମେ ଆପଣ ଜାଣିବା ଉଚିତ ଯେ ସିଟି ସ୍କାନ୍ ହେଉଛି ଏକ୍ସରେ। ଏହାକୁ କ୍ୟାଟ୍ ସ୍କାନ୍ ମଧ୍ୟ କୁହାଯାଏ। ସାଧାରଣତଃ ସମସ୍ତଙ୍କୁ ସିଟି ସ୍କାନ୍ ପାଇଁ ପରାମର୍ଶ ଦିଆଯାଇ ନଥାଏ। ଡାକ୍ତରମାନେ ପ୍ରଥମେ ଏକ୍ସରେ ମାଗନ୍ତି, କିନ୍ତୁ ଯେତେବେଳେ ସେମାନେ ଅନୁଭବ କରନ୍ତି ଯେ ସେମାନଙ୍କର କାର୍ଯ୍ୟ ଏକ୍ସରେ ଦ୍ୱାରା ହେବ ନାହିଁ, ସେତେବେଳେ ସେମାନେ ସିଟି ସ୍କାନ୍ ପାଇଁ ଲେଖନ୍ତି। ଏକ ରୋଗ ପରୀକ୍ଷା କରିବା ଏବଂ ଏହା ବିଷୟରେ ବିସ୍ତୃତ ସୂଚନା ସଂଗ୍ରହ କରିବା ସମୟରେ ଡାକ୍ତରମାନେ ଶରୀରର କୋମଳ ଟିସ୍ୟୁ, ରକ୍ତବାହୀ କିମ୍ବା ଶରୀରର ଅସ୍ଥି ବିଷୟରେ ବିସ୍ତୃତ ଅଧ୍ୟୟନ ଆବଶ୍ୟକ କରନ୍ତି। ସେଥିପାଇଁ ଡାକ୍ତରମାନେ କେବଳ ପ୍ରମୁଖ ରୋଗରେ ଏହା କରନ୍ତି କିମ୍ବା କୌଣସି ବଡ଼ ସନ୍ଦେହକୁ ଦୂର କରିବା ପାଇଁ କରାଯାଇଥାଏ, କାରଣ ସିଟି ସ୍କାନ୍ ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ଚିତ୍ର ବିସ୍ତୃତ ଭାବେ ଦେଇଥାଏ, ଯେପରି ମୁଣ୍ଡ ରୋଗରେ, ଆଣ୍ଠୁଗଣ୍ଠି ସମସ୍ୟା, ମାଂସପେଶୀ ସମସ୍ୟା, ଗମ୍ଭୀର ହାଡ଼ ରୋଗରେ, କର୍କଟ ଚିକିତ୍ସା ସମୟରେ, ଶରୀରରେ କୌଣସି ଆଭ୍ୟନ୍ତରୀଣ ଆଘାତର ଚିକିତ୍ସା କରିବା, ହୃଦଘାତ ସମ୍ବନ୍ଧିତ ରୋଗର ଚିକିତ୍ସାରେ। ଏବେ ଜାଣିବା ଏହାକୁ କିପରି କରାଯାଏ। ସିଟି ସ୍କାନ୍ ପାଇଁ ରୋଗୀଙ୍କୁ ସିଟି ସ୍କାନ୍ ମେସିନ୍ ଭିତରେ ଶୋଇବାକୁ ପ୍ରସ୍ତୁତ କରାଯାଏ। ଏହି ମେସିନ୍ ଏକ ଗୁମ୍ଫା ପରି ଏବଂ ରୋଗୀକୁ ଶୋଇବା ଅବସ୍ଥାରେ ଏହା ଭିତରକୁ ନିଆଯାଏ, ଯେଉଁଠାରେ ମେସିନ୍ ଭିତରେ ଥିବା ଅଂଶ ମାଧ୍ୟମରେ ଫଟୋଗ୍ରାଫି ବିଭିନ୍ନ କୋଣରୁ କରାଯାଇଥାଏ। ଏହି ଫଟୋଗୁଡ଼ିକ ପରେ ମେସିନ୍ ସହିତ ସଂଯୁକ୍ତ କମ୍ପ୍ୟୁଟରକୁ ପଠାଯାଏ। ଶରୀରର ଯେଉଁ ଅଙ୍ଗଟି ସିଟି ସ୍କାନ୍ କରିବାକୁ ଆବଶ୍ୟକ, ସେହି ଅଂଶକୁ ପ୍ରତ୍ୟେକ କୋଣରୁ ଫଟୋ ନିଆଯାଇଥାଏ। କମ୍ପ୍ୟୁଟରକୁ ପଠାଇବା ପରେ ସେମାନଙ୍କର 3D ଚିତ୍ର ପ୍ରସ୍ତୁତ ଏବଂ ଏକତ୍ରିତ କରାଯାଇଥାଏ। ଏହାକୁ ଅଧ୍ୟୟନ କରିବା ପରେ ଡାକ୍ତରମାନେ ରୋଗୀର ପ୍ରକୃତ ଅବସ୍ଥା ବିଷୟରେ ସୂଚନା ପାଆନ୍ତି। ଏହି ପରୀକ୍ଷା କରିବାକୁ ବହୁତ କମ୍ ସମୟ ଲାଗେ ଏବଂ କୌଣସି ପ୍ରକାରେ ଭୟ କରିବାର କିଛି ନଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।